ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ତୁଳସୀ ଗଛର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଔଷଧୀୟ ପ୍ରୟୋଗ ବିଧି କହିବି, ତା ସହିତ ଏହାର କେତେ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ କହିବି। ଦେଖନ୍ତୁ, ତୁଳସୀ ଗଛ ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଏହାର ଔଷଧୀୟ ଗୁଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଔଷଧୀୟ ପ୍ରୟୋଗ ବିଧି କହିବି, ଯାହା ଆପଣମାନେ ଜାଣିଲେ ଆପଣଙ୍କ ଲାଇଫରେ ବହୁତ କାମ ଆସିବ। ତ ଚାଲନ୍ତୁ ଫଟାଫଟ ଜାଣିନେବା ଏହାର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଫେସବୁକ୍ କିମ୍ବା ହ୍ୱାଟ୍ସଆପରେ ନିଶ୍ଚୟ ସେୟାର କରନ୍ତୁ। ଯଦି କୌଣସି ବ୍ୟକ୍ତି, ସିଏ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, କାର୍ତ୍ତିକ ମାସରେ ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି 5ରୁ 6ଟା ତୁଳସୀ ପତ୍ର ଖାଆନ୍ତି, ତାହେଲେ ଭାଇ ତାଙ୍କୁ ବର୍ଷେ ଯାଏଁ କୌଣସି ରୋଗ ଆକ୍ରମଣ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତିର ମାନସିକ ରୋଗ ହେଉଛି, ସେ ସବୁବେଳେ କୌଣସି କଥାକୁ ବାରମ୍ବାର ଭାବୁଛନ୍ତି ଆଉ ସବୁବେଳେ ଡିପ୍ରେସନ ଯାଉଛନ୍ତି, ତାହେଲେ ସେମାନେ କ'ଣ କରିବେ? ଯୋଉଠି ତୁଳସୀ ଗଛ 5-6ଟି ଥିବ, ସେଇ ଜାଗାରେ ଯାଇକି ଆପଣମାନେ ଯଦି ଘଣ୍ଟେ ପର୍ଯ୍ୟନ୍ତ ବସିବେ, ତାହେଲେ ଆପଣଙ୍କର ସେଇ ମାନସିକ ଚିନ୍ତାଧାରା ସବୁ ଦୂର ହେଇଯିବ। ଯଦି କୌଣସି ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ, ତାଙ୍କର ରକ୍ତ ବିକାର ହୋଇଥାଏ, ମାନେ ଦେଖନ୍ତୁ, ଯେଉଁମାନଙ୍କର ବ୍ଲଡ ଶୁଦ୍ଧି ହୋଇନଥାଏ, ସେମାନେ କ'ଣ କରିବେ? କେତେ ଗୁଡ଼ିଏ ତୁଳସୀ ପତ୍ର ନେବେ ଏବଂ ସେଇ ତୁଳସୀ ପତ୍ରକୁ କ'ଣ କରିବେ? ଶୁଙ୍ଘିବେ। ଏଇ ଭାବେ ଆପଣ ଯଦି 7ରୁ 15 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର ରକ୍ତ ବିକାର ଦୂର ହେଇଯିବ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ଯଦି ସେଇମାନେ କ'ଣ କରିବେ? ତୁଳସୀ ପତ୍ର 8-10ଟି ନେବେ, ଯୋଉ ପାଣିରେ ଗାଧେଇବେ ସେଇ ପାଣିରେ ସେମାନେ ପକେଇବେ, ତାପରେ ଘଣ୍ଟେ ଗଲା ପରେ ଯଦି ଗାଧିବେ, ତାହେଲେ ଭାଇ ତାଙ୍କର ଚର୍ମ ରୋଗ ହବାର ଚାନ୍ସ ନଥାଏ। ଆପଣଙ୍କ ପରିବାରରେ ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କର ପେଟ ରୋଗ ସମସ୍ୟା ଥିବ। ସେମାନେ କ'ଣ କରିବେ? ଯୋଉ ଆମେ ମାନେ ପାଣି ପିଉନା, ସେଠି କ'ଣ କରିବେ? 6-7ଟି ତୁଳସୀ ପତ୍ର ପକେଇଦେବେ ସେଇ ମାଠିଆରେ ଏବଂ ସେହି ପାଣି ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ଉଦର ରୋଗର ସମସ୍ୟା ଆଉ ହବ ନାହିଁ। ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କର ଉତ୍ତେଜନା ଶକ୍ତି ଯଦି କମି ଯାଇଛି, ସେମାନେ କ'ଣ କରିବେ? ପ୍ରତିଦିନ ସକାଳୁ ଖାଲି ପେଟରେ 10ରୁ 15ଟି ପର୍ଯ୍ୟନ୍ତ ତୁଳସୀ ପତ୍ରକୁ ଚୋବାଇକି ଖାଇବେ, ତାହେଲେ ତାଙ୍କର ଉତ୍ତେଜନା ଶକ୍ତି ମାତ୍ର 1ରୁ 1.5 ମାସ ଭିତରେ ବୃଦ୍ଧି ହେବାକୁ ଲାଗିଛି। କୌଣସି ବ୍ୟକ୍ତି ଖାଇସାରିବା ପରେ 2-3ଟି ତୁଳସୀ ପତ୍ର ଖାଆନ୍ତି ଚୋବେଇକି, ତାହେଲେ ତାଙ୍କର ପାଟି ଦୁର୍ଗନ୍ଧ ଦୂର ହେବ, ତା ସହିତ ତାଙ୍କର ଯୋଉ ଦାନ୍ତରେ ପୋକ ଲାଗିଥାଏ ସେସବୁ ମଧ୍ୟ ଦୂର ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ପ୍ରତିଦିନ କ'ଣ କରିବେ? ତୁଳସୀ ପତ୍ରର ରସକୁ ଦେହରେ ମାଲିସ କରିବେ, ତାହେଲେ ତାଙ୍କର ଦେହର କ୍ଳାନ୍ତି, ତେଜ, ହାଡ଼ ଶକ୍ତ ହେବ ଏବଂ ଯେତେ ମଧ୍ୟ ଚର୍ମ ରୋଗର ସମସ୍ୟା ଥିବ ସେସବୁ ଦୂର ହେବ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ କିମ୍ବା ଛୋଟିଆ ପିଲା ମଧ୍ୟ ହୁଅନ୍ତୁ, ଅଧିକାଂଶ ଥଣ୍ଡା ପାଣି ପିଇଲେ ତାଙ୍କ ବେକ ବହୁତ ଦରଦ ହୁଏ, ସେଟାକୁ ଟନସିଲ କୁହାଯାଏ। ତାହେଲେ ଆପଣମାନେ କ'ଣ କରିବେ? 10ରୁ 15ଟି ନେବେ ପତ୍ର, ତୁଳସୀ ପତ୍ର, ତାପରେ ସେଇଟାକୁ ଗୋଟେ ଗ୍ଲାସ ପାଣି ନେବେ ଏବଂ ସେଇଟାକୁ ପୁରା ପ୍ରବଳ ମାତ୍ରାରେ ଆପଣ କ'ଣ କରିବେ? ଫୁଟେଇବେ। ତାପରେ ସେଇଟାକୁ ଥଣ୍ଡା ହେବା ପାଇଁ ଦେବେ ସେ ପାଣି। ତାପରେ କ'ଣ କରିବେ? ଆପଣଙ୍କ ପାଟିରେ ପକେଇବେ ଏବଂ ଗଳ ଗଳ କରିବେ, ମାନେ ଏପରି କରିବେ। ଏହିପରି ଆପଣ ଯଦି 7-8 ଥର କରନ୍ତି, ତାହେଲେ ଆପଣଙ୍କର ସେଇ ଟନସିଲ, ଆପଣଙ୍କର ଯୋଉ ବେକ ଦରଦ ଥିବ ବା ଗଳା ଦରଦ ଥିବ, ସେସବୁ ଦୂର ହେଇଯିବ। ତା ସହିତ ଯଦି ଆପଣଙ୍କୁ ବାରମ୍ବାର ଏହି ଟନସିଲର ପ୍ରୋବ୍ଲେମ ରହୁଛି, ତାହେଲେ ଆପଣ କ'ଣ କରିବେ? ପ୍ରତିଦିନ ସକାଳୁ ଖାଲି ପେଟରେ ମାତ୍ର 6-7ଟି ତୁଳସୀ ପତ୍ରକୁ ଆପଣ ଗିଳି ଦେବେ, ଚୋବାଇବେ ନାହିଁ, ଗିଳି ଦେବେ। ତାହେଲେ ଦେଖିବେ ଆପଣଙ୍କର ଆଉ କେବେ ମଧ୍ୟ ଏହି ଟନସିଲର ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣ ସମସ୍ତଙ୍କୁ କହୁଛି। ଆଜିକାଲି ଆପଣମାନେ ଦେଖିଥିବେ ଅଧିକାଂଶ ଲୋକକୁ ଡେଙ୍ଗୁ, ମ୍ୟାଲେରିଆ ଏସବୁ ହେଉଛି। କାହିଁକି ହେଉଛି? ଆପଣମାନେ ଦେଖିଥିବେ ବର୍ଷା ଦିନ ଆମକୁ ମଶା କାମୁଡ଼ିଥାଏ, ଫଳରେ ଆମକୁ ଡେଙ୍ଗୁ, ମ୍ୟାଲେରିଆ, ଜ୍ୱର ହେଇଥାଏ। କାହିଁକି ହୋଇଥାଏ? ଦେଖନ୍ତୁ, ଆଜିକାଲି ଆମର ରୋଗ ପ୍ରତିଶୋଧକ ଶକ୍ତି କମି ଯାଉଛି। କୌଣସି ବ୍ୟକ୍ତି ଯଦି ପ୍ରତିଦିନ ଚା ସହିତ, ଦେଖନ୍ତୁ ଆମେ ଚା ତ ତିଆରି କରୁ, ସେଠି କ'ଣ କରିବେ ଆପଣ? 8-10ଟି ତୁଳସୀ ପତ୍ର ପକାଇବେ ଏବଂ ସେହି ଚାକୁ ଯଦି ଆପଣ ପ୍ରତିଦିନ ପିଇବେ, ତାହେଲେ ଆମର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ହେବା ସହିତ ଆମକୁ ଭବିଷ୍ୟତରେ ଆଉ ଏହି ଡେଙ୍ଗୁ, ମ୍ୟାଲେରିଆ ଏହିସବୁ ଜୀବାଣୁ ଆଉ ଆକ୍ରମଣ କରିବ ନାହିଁ, ଯାହାକି ଏହି ମଶା ଦ୍ୱାରା ହୋଇଥାଏ। ତୁଳସୀ ଗଛର ଆହୁରି ମଧ୍ୟ ଅନେକ ପ୍ରକାରର ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି ଅଛି, କିନ୍ତୁ ସମୟ ଅଭାବରୁ ମୁଁ ଆପଣଙ୍କୁ ଖାଲି ଏତିକି ଏକା କହୁଛି। ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକୁ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର,